ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବମ କେବଲମ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ କ୍ଷୁଦ୍ରତାକୁ ଆମେ ପଛରେ ପକାଇ ଦେଇ ଆସୁ। କ୍ଷୁଦ୍ରତାକୁ ଆମେ ପଛରେ ପକାଇ ଦେଇ ଆସୁ। ଆବଶ୍ୟକତା ବି ପଡ଼େ। ଆପଣମାନେ ଆଜି ସାବିତ୍ରୀ ଆମେ ପଢୁଛନ୍ତି, ପେଜ 47, 47 ପୃଷ୍ଠା। ଅଧିକାଂଶ ସମୟରେ ଯେତେବେଳେ ଆପଣ ପଢନ୍ତି, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, make of us hero warriors we aspire to become, ବୀର ଯୋଦ୍ଧା କରି ଗଢ଼ି ତୋଳ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ସୋ ଆଣ୍ଡ ସୋ ଆପଣ ଯେଉଁମାନେ ସବୁ ଆଲୋଚନା କରୁଛନ୍ତି। ତେଣୁ ଅଧିକାଂଶ ସମୟରେ ଆମ ପାଖରେ କଣ କରେ ନା ସଂକୀର୍ଣ୍ଣତା ଥାଏ, ଲିଟିଲ ୱାର୍କସ, ଇନସଫିସିଏଣ୍ଟ ରିଚ୍। ତାକୁ ତଳକୁ ଆମେ ଜାଣି ଜାଣିକରି ଫିଙ୍ଗି ଦଉ, କାରଣ ତାହା ଆମର ଲକ୍ଷ୍ୟ ନୁହେଁ। ଏକ୍ଜାମ୍ପଲ ତାହେଲେ ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଗୋଟେ ସମୟରେ ମ୍ୟାନେଜମେଣ୍ଟରେ ଗୋଟେ ମୁଁ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଗୋଟେ ମିଲ୍କିଂ ବୋଲିକିରି ଗୋଟେ ଶବ୍ଦ ଥିବ। ମିଲ୍କିଂ ମାନେ ଯୋଉ ଗାଈ ଦୁଆଁ ହୁଅନ୍ତି, ସେ କୁହନ୍ତି ଗୋଦୋହନ। ମନେ କରନ୍ତୁ ଆପଣ ଗୋଟେ ଛୋଟିଆ ଦୋକାନରୁ ଆପଣ ଆରମ୍ଭ କରିଥିଲେ, ଛୋଟିଆ ବିଜନେସରୁ ଗୋଟେ ଛୋଟିଆ ଦୋକାନରୁ ତାକୁ ଆରମ୍ଭ କରିଥିଲେ। ସେଇ ଦୋକାନ କରୁ କରୁ ଆପଣ ଅନେକ ବାଟକୁ ଉଠି ଚାଲିଗଲେ, କିନ୍ତୁ ଏକ ସମୟ ଆସିକି ପହଞ୍ଚିଲା ଆପଣ କହୁଛନ୍ତି ମୁଁ ସେ ଛୋଟ ବିଜନେସକୁ ଛାଡ଼ିବିନି, କାରଣ ତାରି ପାଇଁ ମୁଁ ବଢିଛି, ତେଣୁ ମୁଁ ଛାଡ଼ିବିନି। ତାକୁ ଧରି ଧରି ରଖିବ, ସେ ଲସ୍ କରି କରି ଚାଲିଥିବ, କିନ୍ତୁ ତଥାପି ଛାଡ଼ିବନି, କାରଣ ଆରି ଯୋଗୁଁ ମୁଁ ମଣିଷ ହେଇଛି। ମନେ କରନ୍ତୁ ଆପଣ ଗୋଟେ ବାଇକ୍ କିଣିଥିଲେ, ସେତେବେଳେ ପଇସା ନଥିଲା, ବହୁ କଷ୍ଟ କରି ଧାର କରି ଦିନ ରାତି ଖଟିକିରି ଗୋଟେ ବାଇକ୍ଟେ କିଣିଥିଲେ। କିଛି ଦିନ ଗଲା ପରେ ଏତେ ପଇସା ହେଇଗଲା ଯେ କାର ମାଳ ମାଳ ହେଇଗଲା ଆପଣଙ୍କ ପାଖରେ। ତଥାପି ମଧ୍ୟ ଆପଣ ସେ ବାଇକ୍ ଦଉନ, ଆରେ ସେ ବାଇକ୍ଟା ଭଙ୍ଗା ହେଇଗଲାଣି, ଦଦରା ହେଇଗଲାଣି, ମେଣ୍ଟେନାନ୍ସ ଲାଗୁଛି, କଷ୍ଟ ହଉଛି, କାହିଁ ତାକୁ ଚଲାଉଛ? ନା ତାରି ଯୋଗୁଁ ମୁଁ ଉପରକୁ ଉଠିଛି। ତାକୁ କୁହନ୍ତି ମିଲ୍କିଂ। ତେଣୁ ଲସ୍ ହଉଛି, ସବୁ ଜାଣିଛନ୍ତି, କଷ୍ଟ ହଉଛି, ତଥାପି ମଧ୍ୟ ଆମେ ଛାଡ଼ିପାରିବା। ତେଣୁ ଏମିତି ଏକ ସମୟ ଆସିକରି ପହଞ୍ଚେ, ଆମେ ଜାଣୁଛୁ ଏ କ୍ଷୁଦ୍ରତା ଆମର ଆବଶ୍ୟକତା ନାହିଁ, କିନ୍ତୁ ତାକୁ ଛାଡ଼ି ପାରୁନା, ତାକୁ ଆମେ କଣ କରୁଛୁ, ଧରିକି ରଖିଥାଉ। ଶ୍ରୀ ଅରବିନ୍ଦଙ୍କର ତିନୋଟି ଲାଇନ ଆମେ ଦେଖିବା, ପେଜ 47, 47 ପୃଷ୍ଠା। ଆଜି ହଉଛି ସିକ୍ରେଟ ନଲେଜ, ଆଧ୍ୟାତ୍ମିକ ଗୁହ୍ୟକ୍ରମର ଗୁହ୍ୟ ଜ୍ଞାନର ଏପିସୋଡ ନମ୍ବର 16, 16ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। କାରଣ ଏ ଯୋଉ ଆମେ ଯୋଉ ରେଟରେ ଆମେ ପଢୁଛୁ, ଶତାଧିକ ଏପିସୋଡ ବୋଧହୁଏ ଇଏ ଚାପ୍ଟରଟା ହେଇଯିବ, ବେଶୀ ହବ ବରଂ କମ ହବ ନାହିଁ। ତେଣୁ ଆଜି ହଉଛି ଆମର ଏପିସୋଡ ନମ୍ବର 16, କ୍ଷୁଦ୍ରତାକୁ ଆମେ ଅନେକ ପଛରେ ପକେଇ ଦେଇ ଆସୁ। ତାର ତିନୋଟି ଲାଇନ ଆପଣଙ୍କ ପାଖରେ ପଢିବା। This narrow fringe of clamped experience, clamped experience, ଯୋଉ ଅଭିଜ୍ଞତା ଗୁଡାକ କ୍ଲାମ୍ପ, କ୍ଲାମ୍ପ ମାନେ ଆପଣଙ୍କ ଘରେ ଯେମିତି କବାଟ ଝରକା ଯେମିତି କ୍ଲାମ୍ପିଂ କରିକି ରଖିଛନ୍ତି, କେମିତି କଣ ବାନ୍ଧିକି ରଖିଛନ୍ତି, କ୍ଲାମ୍ପ। ତାର ଯୋଉ ନ୍ୟାରୋ ଫ୍ରିଞ୍ଜ, ନ୍ୟାରୋ ମାନେ ସଂକୀର୍ଣ୍ଣ, ଫ୍ରିଞ୍ଜ ହଉଛି ବଡ। This narrow fringe of clamped experience, ତା ଉପରକୁ ଯାଉନାହାନ୍ତି। କ୍ଲାମ୍ପ ଏକ୍ସପିରିଏନ୍ସ, ଅନୁଭୂତି ଗୁଡାକ ତ କ୍ଲାମ୍ପିଂ ହେଇକି ରହିଛି, ବଶବଦ୍ଧ ହେଇକି ରହିଛି। ତାର ପୁଣି ନ୍ୟାରୋ ସଂକୀର୍ଣ୍ଣ ବର୍ଡର ଅଛି। ସେକେଣ୍ଡ କହୁଛି, we leave behind meted to us as life, ଆମେ ତାକୁ ପଛରେ ପକେଇ ଦଉ। Meted to us as life, ମେଟ୍ରୁ ମେଟେଡ୍, ତାର ଅର୍ଥ ହଉଛି କଣ, ମାପି ଚୁପି ଦଉ, ଯାହା ମିଳିବା କଥା ତାକୁ ମାପି ଦଉ। Meted to us as life, ଜୀବନରେ ଯାହାକୁ ମିଳିଛି ତାକୁ ଆମେ କହୁଛୁ ଲିଭ୍ ବିହାଇଣ୍ଡ, ତାକୁ ନେଇକିରି ଆପଣ ଆଗକୁ ଯାଇପାରିବେ। ଯେତେବେଳେ ଜୀବନରେ ଆପଣ ପାଠ ଆରମ୍ଭ କରିଥିଲେ, ସ୍କୁଲକୁ ଯେତେବେଳେ ପିଲାଙ୍କୁ ପାଠ ପଢେଇଥିଲେ, 3 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ, ଏଇ ଟିକେ ଛୋଟିଆ ସାଇକେଲଟେ ଦେଇଥିଲେ ଚଲାଉଥିଲା, କିନ୍ତୁ ଏବେ ପିଲା ବଡ ହେଇଗଲାଣି, ଆଉ ସେ ଛୋଟ ସାଇକେଲ ପାଇଁ ରାଜି ନୁହଁ। ଯେତେବେଳେ ପିଲାଟା ଯେତେବେଳେ ନୂଆ ନୂଆ ଗଢି ଉଠୁଥିଲା, ତାକୁ କଣ ଆପଣ ଦେଇଥିଲେ? ଗୋଟେ ଖେଳନା ମୋବାଇଲ ଦେଇଥିଲେ। ଆପଣ ଖେଳନା ମୋବାଇଲ ଦେଲେ କଣ ନା ପିଲାଟା ଖେଳିବ, ସିଏ ଯାଇକି ଆପଣଙ୍କ ମୋବାଇଲ ଦେଖିଲା ଆପଣ କଥା କହୁଛନ୍ତି, ତାରି ଭିତରେ ଡାଉନଲୋଡ କରୁଛନ୍ତି, ତାରି ଭିତରେ ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ଖେଳ ଦେଖୁଛନ୍ତି। ସିଏ ଯେତେବେଳେ ପିଲାଟା ତାକୁ ଦେଖିକି ଆପଣଙ୍କ ମୁହଁକୁ ଫୋପାଡ଼ିବ, କହିବ ଏଟା କଣ ମତେ ଦେଇଛୁ? ଆଉ ତାକୁ ଏବେ ଛୋଟ ଛୋଟ ଫୋଟ ନାହିଁ, ମତେ ମୋର ସେଇଟା ହିଁ ଦରକାର। କାରଣ କ୍ଷୁଦ୍ରତା, ଯ ବୈ ଭୂମା ତତ୍ ସୁଖಂ ନାଳ୍ପେ ସୁଖମ ଅସ୍ତି।
ଯିଏ ବଡ ତାହା ହିଁ ହଉଛି ସୁଖଦାୟୀ। ଛୋଟରେ, କ୍ଷୁଦ୍ରତାରେ ସୁଖ ନଥାଏ। We leave behind matter to us as life. ଜୀବନରେ ଆମକୁ ଯୋଉ ଦିଆଯାଇଛି କଣ କ୍ଲାମ୍ପଡ ଏକ୍ସପିରିଏନ୍ସ, ତାର ଯୋଉ ନ୍ୟାରୋ ଫ୍ରିଞ୍ଜ, ତାକୁ ଫୋପାଡ଼ି ଦଉ, ତାକୁ ନେଇକରି ଆମେ ଆଗେଇ ପାରିବା। ସେତେବେଳେ ଆବଶ୍ୟକତା ଥିଲା, ଛୋଟିଆ ସାଇକେଲର ଆବଶ୍ୟକତା ଥିଲା, ଖେଳନା କଣ୍ଢେଇର, ମୋବାଇଲର ଆବଶ୍ୟକତା ଥିଲା, କିନ୍ତୁ ପିଲା ବଢିଗଲା, ତାର ବର୍ତ୍ତମାନ ବାସ୍ତବତାକୁ ହୃଦୟଙ୍ଗମ କରିବେ। ସେ ଅନଲାଇନ କ୍ଲାସ କରିବ, ଆପଣ ତାକୁ ଖେଳନା କଣ୍ଢେଇ ଦଉଛନ୍ତି, ଖେଳନା ମୋବାଇଲ ଦଉଛନ୍ତି, ସେ ଫୋପାଡ଼ିବନି। ଆପଣଙ୍କର ଆବଶ୍ୟକ ଅଛି, ଆପଣ ଗୋଟେ ଧରିକିରି ବଡଟାଇ ବୁଲୁଛନ୍ତି, କିନ୍ତୁ ତାର କ୍ଲାସଟା ଅଛି, ଆପଣ କହିବେ କଣ ନା ଛୋଟିଆଟାରେ ନେଇ ଚଳେଇ ଦିଅ। କେମିତି ଚଳେଇବ? ତମେ ନିଅ ସେ ଛୋଟିଆଟାକୁ, ମତେ ବଡ ଦିଅ। କାରଣ ସେମାନେ ସବୁବେଳେ ଯାହା ଚିନ୍ତା କରନ୍ତି, ସବୁ ବଡ ହିଁ ଚିନ୍ତା କରନ୍ତି। କିନ୍ତୁ ଆମେ ତାକୁ ଆମର ପାରିପାର୍ଶ୍ୱିକ ଅବସ୍ଥା, ଆମର ସଂକୀର୍ଣ୍ଣ ଚିନ୍ତା ତାଙ୍କୁ ଛୋଟରେ ରଖି ଛୋଟରେ ସନ୍ତୁଷ୍ଟ ହେବା ପାଇଁ ବାଧ୍ୟ କରେ, because we don't have, ଆମ ପାଖରେ ନାହିଁ, ଦେଇପାରୁ। ନିଜର ଭୁଲଟାକୁ ଲୁଚେଇବା ପାଇଁ, ନିଜର ସଂକୀର୍ଣ୍ଣତାକୁ ଲୁଚେଇବା ପାଇଁ, ନିଜର ନପାରିବା ଗୁଣଟାକୁ, ଅପାରଗତାକୁ ଲୁଚେଇବା ପାଇଁ ଆମେ କଣ କରୁଛୁ? ତାଙ୍କ ଉପରେ ଗାଳି ଦଉଛୁ, ତାକୁ ମାରୁଛୁ, ତାକୁ ଧମକଉଛୁ ବା ବୁଝେଇବାକୁ ଚେଷ୍ଟା କରୁଛୁ। କିନ୍ତୁ ତାଙ୍କର ଆବଶ୍ୟକ। ତା ମାନେ ନୁହେଁ ଯେ ମୁଁ ଖରାପ ତାକୁ ଟେଲି ଦେବି, କିନ୍ତୁ ଯେତିକି ତା ଆବଶ୍ୟକତା ତାକୁ ଦେବି। ଆମେ ଦେଇପାରୁନୁ, ତେଣୁ ତାକୁ ବୁଝେଇ ଦଉଛୁ। Third line, our little walks, our insufficient reach, ସବୁ ଗୁଡାକ ଆମେ ତଳେ ଫିଙ୍ଗି ଦଉଛୁ ସଂକୀର୍ଣ୍ଣତା। ଲିଟିଲ ୱାକ୍, ଚାଲୁଛୁ କେମିତି? କଣ ଚାଲୁଛୁ? ପିଲାଟା ଯେତେବେଳେ ନୂଆ ନୂଆ ଚାଲି ଶିଖୁଛି, ଦି ଚାରି ପାଦ ଚାଲିଥିବ, ତିନି ଥର ପଡିଥିବ, ଆପଣ କହିବେ ଚାଲିବା ବନ୍ଦ, ବହୁତ ହେଇଗଲା, ଆଉ ଚାଲିବା ଦରକାର। ସେଇଭଳିଆ ଆମେ ଯେତେବେଳେ ଚାଲୁଛୁ, ଦିନରେ 200, 300, 500, 1000, 5000 ଷ୍ଟେପ୍ ଚାଲୁଛୁ, ସେତେବେଳେ ଆମକୁ କେହି କହୁଛି ଯାହା ବହୁତ ହେଇଗଲା, ଆଜି ଚାଲନା, ଆଜି ରେଷ୍ଟ ନେଇଯା, କାଲି ଯାଇକିରି କରିବୁ। କିନ୍ତୁ କାଳ କହୁଛି ତାହେଲେ ଦିଟା ଭିତରେ ଭଲ କଣ ନା ଆମେ ବେଶୀ। କାହିଁକି ନା ଆମେ 500 ଷ୍ଟେପ୍ ଚାଲିଛୁ, ସେ 5 ଷ୍ଟେପ୍ ଚାଲିଛି। ସମୟ କହୁଛି ଦି ଜଣ ଯାକ ଏକା, ତାର ସାମର୍ଥ୍ୟ ଅନୁସାରେ ସିଏ ଯେମିତି ଚାଲିଛି ତିନି ପାଞ୍ଚ ପାଦ ତା ପାଇଁ ଯେମିତି, ଆପଣଙ୍କର ମାନେ ଗ୍ରୋଥ, ଆପଣଙ୍କର ବିକାଶ, ଆପଣଙ୍କର କାପାସିଟି ତାକୁ ଦେଖିଲେ ଇଏ 500 ଷ୍ଟେପ୍ ମଧ୍ୟ ସେମିତି। କାରଣ ଅନେକ ବିରାଟ ପରିଧିର ଆପଣ ଗୋଟେ କ୍ଷୁଦ୍ର ଅଂଶକୁ ମାତ୍ର ବାଛୁଛନ୍ତି, ତେଣୁ ତାକୁ ଫୋପାଡ଼ି ଦଉଛୁ, ସଂକୀର୍ଣ୍ଣତାକୁ ଫିଙ୍ଗି ଦଉଛୁ। ତାର ଅର୍ଥ ହଉଛି ଏଇଆ, ସେହି ଅଲୌକିକ ମୁକ୍ତିର ଅବସରରେ, ଅଲୌକିକ ମୁକ୍ତି ଗତ ଥର ଆମେ ଯୋଉ ପଢିଥିଲେ, ତାର ଟିକେ ମୁଁ ଆପଣଙ୍କୁ କେବଳ ହିଣ୍ଟସ ଦଉଛି। A shapeless memory lingers in us still. Memory, ସ୍ମୃତି କଣ ହେଇଛି? ସେପଲେସ୍, ଯାହାର ଆକୃତି ନାହିଁ, ସେ ତଥାପି ଆମ ଭିତରେ କେଉଁଠି ନା କେଉଁଠି ଲୁଚି ଯାଇଛି। ଆଣ୍ଡ ସମଟାଇମ୍ସ ଲୁଚିକି ରହିଛି, କୁଆଡେ ଯାଉନି। ଲୁଚିକି ମାନେ ବାହାରିବ ଆଉ କଣ ଅଛି? ଆପଣଙ୍କ ଘରେ ଯଦି ମନେ କରନ୍ତୁ ବେଙ୍ଗଟା ଲୁଚିକିରି ରହିନାହିଁ, ସପୋଜ ଯଦି ବେଙ୍ଗଟା ଲୁଚିକିରି ରହିନାହିଁ, ଯେତେବେଳେ ବାହାରେ ଆସୁଛି କଣ ବର୍ଷା, ବାଦଲ ଖଣ୍ଡ ଖଣ୍ଡ ହେଇଯାଉଛି, ବର୍ଷା ଆସିବା ସମୟ ଆସୁଛି, ଯଦି ନଥିବ ସେ କୋଉଠି ଶ୍ରବ କରିବ, ସାଉଣ୍ଡ କରିବ? ଆପଣ କହିବେ ମୁଁ ସେ ବେଙ୍ଗଟା କୋଉଠି ଥିଲା, ଲୁଚିଲା, ମୁଁ ଜାଣିପାରିଲିନି। କେମିତି କଣ ଜାଣିଲେ? ନା ବାହାରେ ଯେତେବେଳେ ବାଦଲ ଖଣ୍ଡ ଆସି ଆରମ୍ଭ କରିବ, ସେ ସେଠୁ କେଁ କେଁ ହେବା ଆରମ୍ଭ କରିବ, ଆପଣ କହିବେ ଆରେ ସେ ଲୁଚିକି ରହିଥିଲା। ଯଦି ନଥାନ୍ତା ସେ କୋଉଠି ଶବ୍ଦ କରିଥାନ୍ତା? ଠିକ ଆମରି ଭିତରେ ଯୋଉଗୁଡା ସବୁ ରହିଥିଲା ମେମୋରି, ଯେ କି shapeless. And sometimes when our sight is turned within, ସବୁବେଳେ ହୁଏ ନାହିଁ, ସବୁବେଳେ ହେଲେ ତ ବହୁତ ଭଲ, ଭାଗ୍ୟର କଥା। When our sight is turned within, ଯେତେବେଳେ ଅନ୍ତର୍ମୁଖୀ ହୁଏ ଆମ ଦୃଷ୍ଟି, earth's ignorant veil is lifted from our eyes. ଆମ ଆଖି ଆଗରୁ ଭେଲଟା କୋଉ ଭେଲଟା? ଯୋଉ ଆବରଣଟା ପଡିଛି, ପରଦାଟା ପଡିଛି, ସେ କେମିତିକା ପରଦା? Ignorant veil is lifted out from our eyes, ତାକୁ ବାହାର କରି ନିଆଯାଉଛି। There is a short miraculous escape. ସେତିକି ବେଳେ ଆପଣ କଣ କରୁଛନ୍ତି? ସର୍ଟ ମିରାକୁଲସ୍, ଏକ ସଂକ୍ଷିପ୍ତ ଅଲୌକିକ ପ୍ରଳୟ ସମ୍ଭବ ହୁଏ। ଆଖି ତ ଦେଖାଯାଉନି, ମୁଁ କୋଉଠି ପଶିଯିବି? ଚାରିକଣିଆ ଛକରେ ଆପଣ ଠିଆ ହେଇଛନ୍ତି, ଭୁଲ ହଉ ବରଂ କୋଉ ପଟୁ ଗୋଟେ ନ ପଚାରି, ଯଦି କେହି ଆପଣଙ୍କୁ ଗାଇଡ କରିପାରୁନି, ଇଣ୍ଡିକେଟ କରିପାରୁନି, ଆପଣ ଗୋଟେ କୋଉ ରାସ୍ତାରେ ପଳେଇଯିବେ। ବାଁକୁ ଯାଆନ୍ତୁ, ଡାହାଣକୁ ଯାଆନ୍ତୁ, ଉପରକୁ ଯାଆନ୍ତୁ, ଉର୍ଦ୍ଧ୍ୱକୁ ଯାଆନ୍ତୁ, ଗୋଟେ କୋଉଠିକି ଯିବେ। କିନ୍ତୁ ମୂଳରୁ ରାସ୍ତା ନାହିଁ, ଆପଣଙ୍କ ଆଗରେ ପରଦା ପଡିଛି, ଦେଖି ପାରୁନାହାନ୍ତି, କୁଆଡକୁ ଯିବେ? କୋଉଠି ଖାଲରେ ପଡିବେ, ଢିପରେ ପଡିବେ, ନଈରେ ପଡିବେ, ସମୁଦ୍ରରେ ପଡିବେ, ପୋଖରୀରେ ପଡିବେ, କାଦୁଅରେ ପଡିବେ, ସମୁଦ୍ରରେ କୋଉଠି ବାଡେଇ ହେବେ, ପାଚିରେ ବାଡେଇ ହେବେ, କୋଉଠି ଆକ୍ସିଡେଣ୍ଟ ହେବ। କିନ୍ତୁ ଯେତେବେଳେ ପରଦାଟା କାଢି ହେଇଯିବ, ସେତେବେଳେ ଆପଣଙ୍କୁ ରାସ୍ତା ସର୍ଟ ମିରାକୁଲସ୍ ଏସ୍କେପ୍, ରାସ୍ତା ଦେଖାଯିବ, କେମିତି ତା ଭିତରେ ଖସିକିରି ପଳେଇବା ପାଇଁ। ଅନ୍ଧ ଦେଶେ ଗଲି ଦର୍ପଣ ବି ସମସ୍ତେ ଅନ୍ଧ, ମୁଁ କଣ କରିବି? ତେଣୁ ଆଖିର ଦେଖିବା ଦରକାର।
ଯାହା ଆମେ ପଢିଲେ, ସେହି ଅଲୌକିକ ମୁକ୍ତି, ଯୋଉ ଅଲୌକିକ ବୋଲିକିରି ମିରାକୁଲସ୍ ଏସ୍କେପ୍ ବୋଲିକିରି କହୁଛନ୍ତି, ଅଲୌକିକ ମୁକ୍ତି, ସେଇ ଯୋଉ ମିରାକୁଲସ୍ ଏସ୍କେପ୍ କଥା ଥର ଆମେ ପଢିଥିଲେ, 25 ତାରିଖରେ ଆମେ ପଢିଲେନି। ସେଇ ଅଲୌକିକ ମୁକ୍ତିର ଅବସରରେ ଜୀବନ ବୋଲି ଆମେ ଯାହା ଜୀବନ ବୋଲିକିରି ଯୋଉ ଜିନିଷଟା ଆମକୁ ମିଳିଛି, ବଦ୍ଧ ଅଭିଜ୍ଞତାର ଏକ ସଂକୀର୍ଣ୍ଣ ଝଲର ବା ବର୍ଡର ସୀମାରେଖା ପରି ତାହା ଜୀବନ ଆମର ରହିଛି। ବଦ୍ଧ ସୀମାରେଖା ବାନ୍ଧି ହେଇଯାଇଛି, ବାଉଣ୍ଡେଡ ହେଇକି ରହିଛି, ବର୍ଡର ଭିତରେ ରହିଛି। ଆମର କ୍ଷୁଦ୍ର ପଦକ୍ଷେପ ସବୁ ତଥା ଆମର ସାମର୍ଥ୍ୟର ସ୍ୱଳ୍ପ ବିସ୍ତୃତି, ଯାହା ବିଶାଳ ନୁହେଁ, ଯେମିତି କହିଲେ ନା ଲିଟିଲ ୱାକ୍ସ ଇନସଫିସିଏଣ୍ଟ ରିଚ୍, କ୍ଷୁଦ୍ର ପଦକ୍ଷେପ, ସାମର୍ଥ୍ୟର କଣ ହଉଛି ସ୍ୱଳ୍ପ ବିସ୍ତୃତି, ସେ ସବୁକୁ ଆମେ ପଛେଇ ପକେଇ ଦେଇକରି ଆସୁ, କାରଣ ସେ ଆମକୁ ସାହାଯ୍ୟ କରିବ ନାହିଁ। ତାକୁ ରଖିଲା ମାନେ କଣ ହବ? ଅଯଥା କାନ୍ଦିବେ। କିଛି ସମୟ ପୂର୍ବରୁ ଜଣକୁ ବୁଝେଇବାକୁ ଯାଇକିରି ଗୋଟେ ଜିନିଷ କୁହାଯାଉଥିଲା, କଣ କରୁଛେ ସେ ଗୋଟେ ଚମତ୍କାର ଭାବରେ କହିଲା, ଗୋଟେ ସୁନ୍ଦର କାହାଣୀଟିଏ କହିଲେ। ଜଣେ ଲୋକ, ତାର ପିଲା ଅଛି, ତା ସ୍ତ୍ରୀଟା ତାକୁ ଛାଡି ଦେଇକି ଆଉ କାହା ସାଙ୍ଗରେ ଚାଲିଗଲା। ପିଲାକୁ ଛାଡି ଦେଇକିରି ସ୍ତ୍ରୀଟା ଆଉ କାହା ସାଙ୍ଗରେ ଚାଲିଯିବା ପରେ ପିଲା ପାଖରେ ରଖିଥିବା ବାପଟେ କହୁଛି, ମୁଁ ଯାଉଛି ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବାକୁ ଯେତେବେଳେ ଭାବୁଛି, ତାକୁ ଜଣେ ଆସିକି କହୁଛି, ଆରେ ସିଏ ତ ଲୋଭ ଛାଡି ଦେଇକି ଯଦି ଆଉ କାହା ସାଙ୍ଗରେ ଚାଲିଗଲା, ତୁ ବି ସେମିତି ଲୋଭ ସାଙ୍ଗରେ ଆଉ କାହାକୁ ନେଇକିରି ବସିପାରିବୁ, ଲାଭ କଣ ହବ? ତାର ସମ୍ଭାବନା ଅଛି ସେ କାହାକୁ ଗୋଟେ ପିଲା ଜନ୍ମ କରି ବାହା ହେଇପାରିବ, କିନ୍ତୁ ତୋର କିଛି ସମ୍ଭାବନା ନାହିଁ। ତୋର ସମ୍ଭାବନା ହଉଛି ଯୋଉ ପିଲାଟା ଜନ୍ମ ହେଇଛି ତାରି ମୁହଁକୁ ଦେଇ ଚାଲିବାକୁ ପଡିବ। ତେଣୁ ସିଏ ହୁଏତ କାଲି କଣ ହବ ମୁଁ କହିପାରିବିନି, ମୁଁ ଏଇ କାହାଣୀ କହୁଛି। ସିଏ ଆଉ ଥରେ ମା ହେଇଯିବ, ମା ହେଇଗଲା ପରେ ହୁଏତ ଇଏ ପୁରୁଣା ସ୍ମୃତିକୁ ଭୁଲିଯିବ, ପ୍ରେମକୁ ଭୁଲିଯିବ, ପିଲାଟାକୁ ଭୁଲିଯିବ, କିନ୍ତୁ ତୋର ଇଏ ପିଲାଟା ଛାଡି ଦେଇ ଚାଲିଗଲା ପରେ ଆଉ କିଛି ନାହିଁ। ତେଣୁ ତୁ ଚାହୁଁଛୁ ହୁଏତ ଆଉ କାହାକୁ ଧରିକି ପାରୁ, କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରୁ, ଯଦି ନ ଧରିବାକୁ ଚାହୁଁଛୁ, ପୁଅ ଭିତରେ ତୁ ଯଦି ସନ୍ତୁଷ୍ଟ ହେଇକି ରହିବାକୁ ପଡୁଛୁ, ଜୀବନ ସାଙ୍ଗରେ ରହୁଛୁ, କାନ୍ଦିବା ଦରକାର ନାହିଁ, ସୁଇସାଇଡ କରିବା ଦରକାର ନାହିଁ। କାହିଁକି? ପ୍ରେମର ଗୋଟିଏ ଚମତ୍କାର, ଅବଶ୍ୟ ଇଏ ଭାଇଟାଲ ଲଭ୍, ତାର ଚମତ୍କାର ଶବ୍ଦଟିଏ ଅଛି, "Better to forget and smile than to remember and cry." Forget and smile, ଭୁଲି ଯାଅ, ହସି ଦିଅ, ତାହା ହଉଛି ଅନେକ ଭଲ। କାହାଠାରୁ? ରିମେମ୍ବର ଆଣ୍ଡ କ୍ରାଏ, ମନେ ରଖିଥିବି, ପ୍ରତିଦିନ କାନ୍ଦୁଥିବେ, ମୁଣ୍ଡ ବାଡଉଥିବେ, ତୁମ ବିନା ଜୀବନରେ ନୀତି ଯିଏ ନୀତି ମରେ ସ୍ମୃତି ପରି ଫେରି ଆସ ଆଉ ଥରେ, तुझे इसी झील की खामोशी दर्पण याद करता है। ୟାକୁ ଦେଖିକି ମୁଣ୍ଡ ବାଡଉଥିବେ, ପ୍ରତି ମୁହୂର୍ତ୍ତରେ ମରିବାକୁ ଯାଉଥିବେ, କିଛି ନାହିଁ, ଭୁଲି ଯାଅ। ସମୟ କାହାକୁ ଅପେକ୍ଷା କରେ? ଗୋଟେ ସମୟ ଆସି ପହଞ୍ଚିବ, ସମୟ ଅନେକ ବଦଳିଯିବ। କିଛି ବଦଳିବା ଦରକାର ନାହିଁ, ଆପେ ଆପେ ବଦଳିଯିବ। ତାର ଯାହା ଆମେ ପଢିଲେ ତା ଭିତରକୁ ଆମେ ଟିକେ ଯିବା। ଅତି ସ୍ୱଳ୍ପ କାଳ ପାଇଁ ହେଉ ପଛକେ, ଆଶ୍ଚର୍ଯ୍ୟ ଜିନିଷ, ଯୋଉ ଆଶ୍ଚର୍ଯ୍ୟଜନକ ମୁକ୍ତି ଫଳରେ ଆମର ଏହି ସଂକୀର୍ଣ୍ଣ ଆଉ କଣ ହଉଛି ଚଳନୀର କ୍ଷେତ୍ରଟିକି, ଯାହାକୁ ଆମେ ଜୀବନ ବୋଲିକିରି କହୁଛୁ, ଏଇ ଯୋଉ ଜୀବନ ବୋଲିକିରି କହୁଛୁ, ସଂକୀର୍ଣ୍ଣ ଚଳନୀର କ୍ଷେତ୍ର ଚାଲିଛୁ ତ, ଆଉ କଣ ଜୀବନ? ଆଉ କଣ? ଯୋଉଠି ବନ୍ଦ ହବ ସେଠି ମୃତ୍ୟୁ, ଆଉ କଣ? ଯୋଉଠୁ ଜନ୍ମ ହେଇଥିଲା ସେଠୁ ଆରମ୍ଭ ହେଇଥିଲା ଜୀବନ, ଯୋଉଠି ବନ୍ଦ ହେଇଥିବ ସେଠି ଆସିଗଲା ମୃତ୍ୟୁ ଆସିଗଲା। ତେଣୁ ସଂକୀର୍ଣ୍ଣ, ସଂକୀର୍ଣ୍ଣ ବୋଲିକିରି କାହିଁକି କହୁଛନ୍ତି? ଆମକୁ ଲାଗୁଛି 50 ବର୍ଷ, 60 ବର୍ଷ, 100 ବର୍ଷ, 120 ବର୍ଷ, କିନ୍ତୁ କାଳ ଦେଖୁଛି ବହୁତ ସଂକୀର୍ଣ୍ଣ, କାଳ ଦେଖୁଛି ବହୁତ ସଂକୀର୍ଣ୍ଣ, କିଛି କହିପାରିବେ। ଅନ୍ତତଃ ଆମେ ଭାଗ୍ୟବାନ ଯେ ଆମ ପାଇଁ କେହି ଦୁଃଖ କରିବାକୁ ଅଛି। କାହିଁକି? ଆମେ ଗୋଟେ ଘର ଦ୍ୱାରା ସଂସାର ଗୋଟେ ଜାଲରେ ଆମେ ବନ୍ଧା ହେଇଛୁ। କିନ୍ତୁ ଚିନ୍ତା କରି ଦେଖିଲେ, ଜୋତରା ପିନ୍ଧିକିରି ସଦଗର୍ଭରେ ଯାଉଛନ୍ତି, ଆପଣଙ୍କ ଗୋଡ ତଳେ କେତେ ପିମ୍ପୁଡି ମରିଯାଉଛନ୍ତି, କେତେ ଜନ୍ଦା ମରିଯାଉଛନ୍ତି, କେତେ ପୋକ ମରିଯାଉଛନ୍ତି। ଆପଣ କେବେ ତାଙ୍କ ପାଇଁ ଦୁଃଖ କରିଛନ୍ତି? ଆହା, ପିମ୍ପୁଡ଼ିଟା ମରିଗଲା। ଗାଡିଟା ଚଲେଇକିରି ଯାଉଥିବେ, ଗାଡିଟା ଚଲେଇକି ଯାଉ ଯାଉ ଗୋଟେ ବେଙ୍ଗଟେ ଡେଇଁ ଡେଇଁ ଯାଉଥିବ ରାସ୍ତା ଉପରେ, ଏଣ୍ଡୁଅଟେ ଚାଲି ଯାଉଥିବ, ତାପରେ ଆପଣଙ୍କ ଗାଡି ଚଢିଗଲା, କେବେ ଦୁଃଖ କରିଛନ୍ତି? ଆহ, ମରିଗଲା ରେ, ତା ପାଇଁ ଶୋକ କରିଛନ୍ତି? ତା ପାଇଁ ମେଡିଟେସନ କରିଛନ୍ତି? କରିବ। ଠିକ ସେଇଭଳିଆ ଆମେ ଯଦି ଗୋଟେ ପିମ୍ପୁଡିଟା ଜନ୍ଦାଟା ଭାବିକିରି ଯଦି ଆମେ କଣ କରୁଛୁ, ତାକୁ ଅଣ୍ଡରଏଷ୍ଟିମେଟ କରିଦଉଛୁ, ଠିକ ସେଇଭଳିଆ ଯଦି ଆମର କାଳ ଯଦି ଆମକୁ ଚଢିଦବ, ଆମ ଉପରେ ଚଢି ଦେଇକି ଆମ ତଣ୍ଟିକି ଚିପି ଦେଇକି ଚାଲିଯିବ, ମାରି ଦେଇକି ଚଢିଯିବ ଆମର ଜୀବନ ଉପରେ, ଆମର କଣ କରିବ, ପାଦ ପକେଇକି ଆମକୁ ମାରିଦବ, ନିଶ୍ୱାସ ବନ୍ଦ କରିଦେଇ ମାରିଦବ, ତାହେଲେ ସିଏ ବି କାହିଁକି ଦୁଃଖ କରିବ? ଏଠି ବି ଯେମିତି ଜୀବନ, ସେଠି ବି ଜୀବନ। ଗୋଟେ ପିମ୍ପୁଡି ଯେମିତି ଆମ ପାଇଁ ଅଲୋଡ଼ା, ସେମିତି ଗୋଟେ ଅସୁର ପାଇଁ ଆମେ ବି ଅଲୋଡ଼ା। ଆମେ ବୁଝିପାରୁନାହୁଁ, କାରଣ ଗର୍ବ କରୁଛୁ। ପିମ୍ପୁଡି ବି ଗର୍ବ କରୁଛି, ଗୋଡ଼ ପକେଇଲା ବେଳକୁ ସିଏ ବି କାମୁଡି ଦଉଛି, ତାର ମଧ୍ୟ ଅହଙ୍କାର ଅଛି, କିନ୍ତୁ ଆପଣଙ୍କ ସାଙ୍ଗରେ ସେ ଟକ୍କର ଦେଇପାରୁନି, ହାରି ଯାଉଛି। ପିମ୍ପୁଡି ପାଖ, ୱିଥ୍ ରେସ୍ପେକ୍ଟ ଟୁ this ପିମ୍ପୁଡି, ଆମେ ହଉଛୁ ସିଂହ, କିନ୍ତୁ ଯେତେବେଳେ ସିଂହ ଆଗରେ ପଶି ଯାଉଛୁ, ସରିଗଲା, ଆମକୁ ମାରିକିରି ଖାଇଦଉଛି।
ଆମେ ବୁଝିପାରୁନୁ କଣ ହଉଛି। ସେତିକିବେଳେ ବୁଝିବା ଦରକାର, ମୁଁ ଯେତେବେଳେ ତାକୁ ମାରୁଥିଲି ତାକୁ କେତେ କଷ୍ଟ ହଉଥିବ। କେହି ଭାବନ୍ତି ନାହିଁ, କେହି ଭାବନ୍ତି ନାହିଁ, କେହି ପଛକୁ ଯାଆନ୍ତି ନାହିଁ। ଯଦି ଯାଆନ୍ତେ ହୁଏ ତ ଦୁନିଆରେ ସମ୍ପୂର୍ଣ୍ଣ ନ ବଦଳିଲେ ବି କିଛିଟା ବଦଳି ଯାଆନ୍ତା। କାରଣ ଆମ ଭିତରେ ଅହଙ୍କାର ବଡ ପଣିଆ। ତେଣୁ ଯୋଉ ସଂକୀର୍ଣ୍ଣ ଚଳନୀର କ୍ଷେତ୍ରଟି ଯାହାକୁ ଆମେ ଜୀବନ ବୋଲି କହୁଛୁ ଏବଂ ତାହାର ବଦ୍ଧ ଅଭିଜ୍ଞତା, ଏକ୍ସପିରିଏନ୍ସ ନେବା ପାଇଁ ଯାଉଛୁ, କେତେ ବାଟ ଏକ୍ସପିରିଏନ୍ସ, ଯେତେ ଚାଲିବ ସେତେ ଏକ୍ସପିରିଏନ୍ସ ନେବ, ଯେତେ ଚାଲିବ ଏକ୍ସପିରିଏନ୍ସ ଅଛି। 200 ମିଟର ଚାଲିଲେ ତା ଭିତରେ କିଛି ଦେଖିଲେ ଏକ୍ସପିରିଏନ୍ସ ହେଲେ, 2 କିଲୋମିଟର ଭିତରେ ଆଉ ଟିକେ ଆସିବ। ଯଦି 2 କିଲୋମିଟର ଛାଡ଼ି ଯଦି 20 କିଲୋମିଟର ଚାଲିବ, ଆଉ ଟିକେ ଅଧିକ ଏକ୍ସପିରିଏନ୍ସ ରହିବ। ତେଣୁ ଏଇଟା ହଉଛି ସ୍ୱଳ୍ପ ରହଣୀର ଖେଳ ଜୀବନଟା। ତାରି ଭିତରେ ଆମେ ଯେତିକି ପଢୁଛୁ ତା ଭିତରେ କିଛି ନା କିଛି କଣ ହଉଛି ଏକ୍ସପିରିଏନ୍ସ ଆମେ ଗାଦର କରୁଛୁ। କିନ୍ତୁ ସିଏ ସଂକୀର୍ଣ୍ଣ। କାହିଁକି ସଂକୀର୍ଣ୍ଣ? 200 ମିଟର ପରେ କଣ ଜୀବନ ନାହିଁ? 200 ମିଟର ପରେ କଣ ଆଉ କିଛି ଏକ୍ସପିରିଏନ୍ସ ନେବାକୁ ନାହିଁ? କିନ୍ତୁ ଆମେ ସେତିକି ବାଟରେ ଆମେ ଭାବିଲୁ ଏଇଟା ହଉଛି ଶେଷ, ତ ଗୋଟେ ଲେଖିଦେଇକି ଚାଲିଗଲୁ। ଯାହାକୁ ଆମେ ଜୀବନ ବୋଲି କହୁଛୁ ତାହାର ବଦ୍ଧ ଅଭିଜ୍ଞତା ଭିତରେ ଆମେ ଯେପରି କିଳି ହେଇଯାଇଛୁ, କିଳି ମାନେ ବନ୍ଦ ହେଇଯାଇଛୁ, କବାଟା କିଳି ଦିଅ କହନ୍ତି ନା, ଶବ୍ଦ ଆପଣମାନେ ଶୁଣିଥିବେ, କବାଟଟା କିଳି ଦିଅ। ଆମେ କିଳି ହେଇଯାଇଛୁ, ସେଇଟିକୁ ଆମେ ଅତିକ୍ରମ କରି ଆମ ଭିତରେ ଉଜ୍ଜଳ ଅଞ୍ଚଳ ଭିତରକୁ ଆମେ ପ୍ରବେଶ କରୁ। ଯେପର୍ଯ୍ୟନ୍ତ ଘରଟା କିଳି ଯାଇଛନ୍ତି ଆପଣ ତା ଭିତରେ ବନ୍ଦ ହେଇଛି, ଆପଣ ଯାଇପାରିବେନି। ଯିବା ପାଇଁ ହେଲେ କଣ କରିବାକୁ ପଡିବ? ଆଗେ ଭାବିବାକୁ ପଡିବ, ତାପରେ କଣ କରିବାକୁ ପଡିବ? କବାଟଟା ଖୋଲିବାକୁ ପଡିବ, ତାପରେ ବାହାରିବାକୁ ଆସିକି ପଡିବାକୁ ପଡିବ। ଆପଣ ମୂଳରୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି, କବାଟଟା କାହିଁ ଖୋଲିବି? ମୁଁ ତ ଆରାମରେ ଶୋଇଛି, ତା ଭିତରେ ତ ମୋର ସୁରକ୍ଷାରେ ଅଛି, କାରଣ ଘର ପରେ କବାଟ ଦେଇଛି, ବର୍ତ୍ତମାନ ଆଉ ବାହାର ଲୋକ କିଛି ଆସିବେ ନାହିଁ, ମୁଁ ଆନନ୍ଦରେ ଅଛି, ମୁଁ କାହିଁ ଖୋଲିକିରି କାହିଁ ଟେନସନ ନେବି? ସେଇଥିପାଇଁ କଣ କରୁଛନ୍ତି, ଆମ ଯେତେବେଳେ ଆମେ ତାକୁ ସେଇ ଯୋଉ କ୍ଷୁଦ୍ରତାକୁ ତାକୁ କିଣିଥିଲୁ ଯୋଉଟାକୁ ତାକୁ ଖୋଲିଦେବୁ, ତା ଭିତରକୁ ବାହାରକୁ ଚାଲିଯିବୁ, ସେତେବେଳେ ଆମ ଭିତରୁ କଣ ଆସିବ? ଆମ ଭିତରର ଉଜ୍ଜଳ ଅଂଶ ଭିତରକୁ ଆମେ ପ୍ରବେଶ କରୁ। ଆମର ଛୋଟ ପଦକ୍ଷେପ ସବୁ ଯୋଉ ଛୋଟିଆ ଛୋଟିଆ ନେଇକି ଆମେ ଏତେ ବାଟ ଯାଇଛୁ, ଏବଂ ସ୍ୱଚ୍ଛ ପରିସରଭୁକ୍ତ ସଫଳତାକୁ ଆମେ କଣ କରୁ ନା ପଛରେ ପକେଇ ଦଉ। ଗୋଟେ ସମୟରେ ଆପଣ ଲଢିଥିଲେ, ବହୁ କଷ୍ଟ କରି ଦୌଡ଼ିକିରି କଣ କରିଛନ୍ତି, ଗୋଟେ ବହି ଖଣ୍ଡେ ପ୍ରେଜେଣ୍ଟ ପାଇଥିଲେ, ଗିଫ୍ଟ ପାଇଥିଲେ, ସେଇ ବହିଟା ହିଁ ଆପଣଙ୍କ ପାଇଁ ମୂଲ୍ୟବାନ। କିନ୍ତୁ ସେଇଟା ଶେଷ ନୁହଁ। ସେତେବେଳେ ଗିଫ୍ଟ ପାଇଥିଲେ କଣ ନା ବହିଟାଏ, ବର୍ତ୍ତମାନ ଗିଫ୍ଟ ପାଉଛନ୍ତି କଣ? ଲୋକଙ୍କର ଆଶୀର୍ବାଦ ଆପଣ ଗୋଟଉଛନ୍ତି, ଯାହାର ହଉଛି ଅମୂଲ୍ୟ ମୂଲ୍ୟ, ଅମୂଲ୍ୟ ମୂଲ୍ୟ ତାକୁ ଗୋଟଉଛନ୍ତି। ଯେତେବେଳେ ଅନେକ ଆଗକୁ ଚାଲିଗଲେଣି, ଅତୀତକୁ ସମ୍ମାନ ଦିଅନ୍ତୁ, କାରଣ ସେ ବହି ସେତେବେଳେ ଆପଣଙ୍କୁ ଦେଇଥିଲା, ଆପଣଙ୍କ ଭିତରେ ଅନେକ ମାନେ ଏନ୍ଥୁ ତିଆରି କରିଛି, ତେଣୁ ତାକୁ ସମ୍ମାନ ଦିଅନ୍ତୁ, କେହି ଅସ୍ୱୀକାର କରୁନାହାନ୍ତି, ମାନୁ ଭୁଲ କରୁନାହାନ୍ତି। କିନ୍ତୁ ସେଇ ବହିଟା ଭିତରେ ରହି ଯାଇକିରି ଆମେ ଆଗକୁ ଯିବାନି, ଆଉ 5 କୋଟି ଟଙ୍କାର ଲଟାରୀ ଟିକେଟ କଥା ଆମେ ଭାବିବାନି। ଯୋଉ କୃପା ଭିକ୍ଷା କରୁଛନ୍ତି ଆପଣଙ୍କ ପାଇଁ ସଜା, ଆପଣ ଚାଲିଗଲା ପରେ ହଜାର ହଜାର ଲୋକ ବସିକରି ପ୍ରାର୍ଥନା କରୁଛନ୍ତି, ଭଗବାନ ତାକୁ ସହାୟତା କର, ଏସବୁ ଜିନିଷ ହବ ନାହିଁ। ସେଥିପାଇଁ ଆପଣ ସେଇ ବହି ଭିତରେ ରହିଯିବେ, ସେଇ ବହି ଭିତରେ ରହିଯିବେ, ଛାଡ଼ିବାକୁ ପଡିବ। ସେଇ ଯୋଉ ନ୍ୟାରୋ ଫିନ୍ସ ତାକୁ ଅତିକ୍ରମ କରିବାକୁ ପଡିବ, ଅତିକ୍ରମ କରିବାକୁ ପଡିବ। ଯେତେବେଳେ ଆଜି ମୁଁ ଚେଷ୍ଟା କରୁଥିଲି 2ଟା ବେଳେ ଆସିବା ପାଇଁ, ମୁଁ ଭାବିଲି 5ଟା ବେଳେ ଆସିପାରିବିନି, କ୍ଲାସ ଅଛି ଆସିପାରିବେନି। ସେତେବେଳେ ଭଗବାନଙ୍କୁ ଡାକିଲି, ଭଗବାନ ତୋ ଇଚ୍ଛା ଯାହା ମା, ତୋ ଇଚ୍ଛା ତ ପୂର୍ଣ୍ଣ ହେଇଯାଉ। 5ଟା ବାଜିବାକୁ 5 ମିନିଟ୍ ଅଛି, ଯାଇକି ମା ଆଣିକିରି ପହଞ୍ଚେଇ ଦେଲେ। କିଏ ଡାକିଲା? ମୁଁ ଡାକି ନାହିଁ, ମାଙ୍କ ଉପରେ ଛାଡ଼ିଦେଲି। ମୋ ପାଇଁ 200 300 500 ଲୋକ ଡାକୁଥିଲେ, ଜିଲ୍ଲା ସାରା ଲୋକ ଡାକୁଥିଲେ, କେମିତି କଣ ଯାଇକିରି ପହଞ୍ଚି ଆମ କ୍ଲାସଟା ନବ। ସେଠି ତ 1.5 ଘଣ୍ଟା 2 ଘଣ୍ଟା ଶୁଣୁଛେ, କାହିଁ ଡାକୁଥିଲେ? ସେଇମାନଙ୍କର ଆଶୀର୍ବାଦକୁ ଗୋଟେଇକିରି ଆଣିଛି। ସେଟା କଣ ଇଏ ଯୋଉ ଇଟା ସିମେଣ୍ଟର ଗୋଡେଇର ଘରଟା ସିନା ଆପଣଙ୍କ ପାଇଁ ମୂଲ୍ୟ ହେଇଯାଉଛି, ସେମାନେ ଯୋଉ ଆପଣଙ୍କ ପାଇଁ ଦୁହା କରୁଛନ୍ତି, ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ନିରୋଗ ରୁହନ୍ତୁ, ଆମକୁ ବିପଦ କୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣଙ୍କର ବାପା ମା ସେଥିପାଇଁ କରୁଛନ୍ତି କି ନାଇଁ କହିହବନି, ସ୍ତ୍ରୀ ପିଲା ସେଥିପାଇଁ କରୁଛନ୍ତି କି ନାଇଁ କହିହବ ନା, କିନ୍ତୁ ଏତେ ଜିନିଷ କରୁଛନ୍ତି ତାଙ୍କ ପାଇଁ ଆପଣଙ୍କର କଣ, ତାଙ୍କର ଯୋଉ ଦୁହାକୁ, ତାଙ୍କର କଣ ଯୋଉ ଆଶୀର୍ବାଦକୁ ଆପଣ କଣ ଭାବୁଛନ୍ତି ଏଇଟା ସବୁ ମୂଲ୍ୟହୀନ ଆଶୀର୍ବାଦ? ଭାବି ଦେଖ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ଆମର ଛୋଟ ପଦକ୍ଷେପ ସବୁ ଏବଂ ସ୍ୱଚ୍ଛ ପରିସରଭୁକ୍ତ ସଫଳତା ସବୁ ଆମେ ପଛରେ ଛାଡ଼ିଦେଇ ଏକ ବୃହତ୍ତର ଅସ୍ତିତ୍ୱର ଅଂଶ ହୋଇଯାଉ। ନଦୀ କହିବ ନାଇଁ ମୁଁ ସୁନ୍ଦରୀ, କେତେ ମୋର ଦେବାନା ଅଛନ୍ତି, ଆସିକି ଅଛନ୍ତି, ମୁଁ ଦେଖି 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 କେତେ ବର୍ଷ ହେଲାଣି ଗଡ଼ିଲିଣି, ମୁଁ ଗୋଟେ ସୁନ୍ଦର, ଦେଖିବାକୁ ଭଲ, ସ୍ୱଚ୍ଛ, ମୁଁ ହଉଛି ମାନେ ମୋ ପାଣି ଗୁଡାକ ମଧୁର, ମୁଁ ଏ ଲୁଣିଆ ପାଣିଟା ସାଙ୍ଗରେ ମିଶିଯିବି, କେମିତି କଣ ହବ? ଛୋଟକୁ ଛାଡ଼ିବାକୁ ପଡିବ। ଶାଖା ନଦୀ, ଉପନଦୀ, ପୋଖରୀ, କେତେ ଜିନିଷ ହେଇଛି, ତାକୁ ଛାଡି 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 ଛାଡିକିରି ଆପଣ କଣ କରୁଛନ୍ତି, ଆସୁଛନ୍ତି କୋଉଠି ନା ବଡ ସହିତ ମିଶି ଯାଉଛନ୍ତି। ସେଥିରେ ଆପଣଙ୍କର ଅସ୍ତିତ୍ୱ ସିନା ଲୋପ ପାଇଯାଉଛନ୍ତି, କିନ୍ତୁ ବଡର ଗୋଟେ ଅଂଶ ହେଇଯାଉଛନ୍ତି। ବିଲେଇର ହୁଏତ ଆପଣ ମୁଣ୍ଡ ଥିଲେ, କିନ୍ତୁ ଏଠି ସିଂହର ଲାଞ୍ଜ ଅଛନ୍ତି କି ଭାବୁଛନ୍ତି?
କିନ୍ତୁ ଆମେ ଜାଣିପାରୁନୁ, ଆମ ଚିନ୍ତା ସେତିକି ଯାଉନି। କାରଣ ଏ ଜଗତରେ ସବୁ କିଛି ଅକିଞ୍ଚ ଅକିଞ୍ଚିତକର ମନେ ହୁଏ। ଆମ ଅନ୍ତରର ଅନ୍ୱେଷଣର କ୍ଷୁଧାକୁ ତାହା ପ୍ରାପ୍ତ କରିପାରେ ନାହିଁ। ବର୍ତ୍ତମାନ ଭଲ ଲାଗୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଥିପାଇଁ ଆପଣ କେବେ ବି ରହିପାରିବେନି କିଛି ସମୟ ଯଦି ତ ସ୍ମୁଥଲି ଚାଲିଥିବେ ବହୁତ ଭଲ। ଯଦି ବି କୋଉଠି ଡିସେଣ୍ଡ କରିଗଲେ, ଡାର୍କନେସ୍ ଭିତରକୁ ପଡିଗଲେ, ଇନକନସିଏଣ୍ଟ ଭିତରକୁ ପଶିଗଲେ, ତାକୁ ଭଗବାନ ବୋଧହୁଏ ଆପଣ କହିବେ ନା ମୁଁ ଜାଣି ଜାଣିକିରି ବସିଲି। ତା ପଛେ ଯଦି ଆପଣ ସଚେତନ ଥିବେ, ଅଚେତନ ଥିଲେ ତ ନିଶ୍ଚେତନ ଆପଣଙ୍କ ପାଇଁ ନିଶ୍ଚେତନ ରହିବ। କିନ୍ତୁ ଯଦି ସଚେତନ ଥିବେ, ଭଗବାନଙ୍କୁ ଡାକିଥିବେ, ସେ ଏକ୍ସପିରିଏନ୍ସ ନେବା ପାଇଁ ଆପଣଙ୍କୁ ପଠେଇଥିବେ। ଆପଣ କହିପାରିବେ ନା ଆ ପଛରେ ଭଲ ଅଛି, ତା ପଛରେ ଖରାପ ଅଛି। ଭଲ ଖରାପ ବିଚାର କରିବା ହଉଛି ମନର କାମ। ସତ୍ୟ ମିଥ୍ୟା କଣ ତାକୁ ଭଗବାନଙ୍କ ଉପରେ ଛାଡି ଦିଅ, ତାପରେ ଦେଖିବେ ମିଥ୍ୟା ଆଉ ମିଥ୍ୟା ହିଁ ରହିବ ନା, କାରଣ ସିଏ ହିଁ କରିଛନ୍ତି। ତାର ଏ ଯୋଉ ମା କହୁଛନ୍ତି, ଯୋଉ ଯାଦୁକାରୀ ପରିବର୍ତ୍ତନ ତା ଉପରେ କହୁଛନ୍ତି, ଏହା ହଉଛି ଶରୀରର ଅବସ୍ଥା। କାରଣ ଶତାବ୍ଦୀ ଶତାବ୍ଦୀ ଧରି ଏହି ଶରୀରକୁ ଯଥାର୍ଥ ଚେତନା ଦେବା ପାଇଁ ଯତ୍ନଶୀଳ ହୋଇନଥିଲେ। Body is the chrysalis of the soul. ବଡିଟା ନଥିଲେ, ଘରଟା ନଥିଲେ ଆପଣ ବର୍ତ୍ତମାନ ବସି ପାରିନଥାନ୍ତେ। ଏଇ ଘରଟା ଅଛି ବୋଲିକି ତାକୁ ସଜେଇଛନ୍ତି। ଅଙ୍ଗ ଦେଶର ଶାଢୀ, ବଙ୍ଗ ଦେଶର ଚୁଡ଼ି, କଳିଙ୍ଗ ଦେଶର ସାଧବ ପୁଅ ମୁଁ ବୋଇତ ଦେଇଛି ବୋଲି। କେମିତି କଣ ବୋଇତ ବେଲୁ? ତ ବେଶଟା ହଉଛି ବା ବୋଇତ। ସେ ବୋଇତଟା ଯଦି ଫୋପାଡ଼ି ଦବ, ଅଙ୍ଗ ଦେଶର ଶାଢୀ, ବଙ୍ଗ ଦେଶର ଚୁଡ଼ି, ମୁଁ ଗୋଟେ ବୋଇତ ଧରିକି ବୁଲୁଛି, ଏ ବୋଇତଟା ଫୋପାଡ଼ି ଦିଅ। ଆରେ ତୁ ବୁଡିଯିବୁ ପାଣି ଭିତରେ, ଯାଇପାରିବୁନି। ଅଙ୍ଗ ଦେଶର ଶାଢୀ କିଣିବା ପାଇଁ, ବଙ୍ଗ ଦେଶର ଚୁଡ଼ି କିଣିବା ପାଇଁ, କଳିଙ୍ଗ ଦେଶର ସାଧବ ପୁଅ ହବୁ କେମିତି? ତେଣୁ ତାର ଆବଶ୍ୟକତା ଅଛି। କାହିଁକି ଅସମ୍ମାନ କରୁଛ? Body is the chrysalis of the soul. ପୁରାତନ ଯୋଗୀମାନେ କଣ କଲେ? ଶରୀରମ ବା କାର୍ଯ୍ୟମ ବା ସାଧୟେତ, ଶରୀରମ ବା ପାତୟେତ। ଶରୀର ଯାଉ, ନଷ୍ଟ ହେଇଯାଉ, କିନ୍ତୁ ମୋ କାମ ସାଜି ଦବା ଦରକାର। ଆରେ ମୂଳରୁ ତ ଶରୀର ନାହିଁ, ତ ବେଶ ସପୋର୍ଟ କଲା ନା, ତ କୋଉଠି ବାଟରେ ପଡ଼ିଲୁ, କଣ କଲା, ନଷ୍ଟ ହେଇଗଲା ଏ ଶରୀରଟାକୁ। ସେଇଥିପାଇଁ ଆମେ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ଜମା ଉପବାସ କରିବ ନାହିଁ, ସଫିସିଏଣ୍ଟ ଖାଦ୍ୟ ଖାଇବ, ପ୍ରୋଟିନସ୍ ଭାଇଟାମିନସ୍ ସବୁ ଖାଦ୍ୟ ଖାଇବ, ଭଲ କରି ଖାଇବ ଯିବ। କାରଣ ଇଏ ଯୋଗରେ ଆପଣଙ୍କୁ ଯୋଉ ଫାଷ୍ଟିଂ, ଉପବାସ କୌଣସି ପ୍ରକାର ସହାୟତା କରେ। କିନ୍ତୁ ଗୋଟେ ଜିନିଷ ଜାଣିବ କଣ? ଇଟ୍ ଫର ଲିଭିଂ, ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଖାଅ। Don't live for eating. ଖାଲି ବଞ୍ଚି ରହିଛି ଖାଇବି ତା ନୁହେଁ। ଆଜି ଆଶ୍ରମରେ ଭଲ ଗୋଟେ ସାଇଡ୍ ଡିସ୍ ହେଇଯାଇଛି ମଙ୍ଗଳବାର, ଆହ ବଢିଆ ହେଲା। ତାପରେ ଅପେକ୍ଷା କରିବି କଣ କହିଲେ, କୋଉଦିନ ଶୁକ୍ରବାର ଆସିବ, ଆଉ ଟିକେ ଖାଦ୍ୟ ବଦଳିବ, କୋଉଦିନ ପୁଣି ମଙ୍ଗଳବାର ଦିନ ଆଉ ଗୋଟେ ସାଇଡ୍ ଡିସ୍ ହେଇଯିବ। ସେମିତି ବଞ୍ଚ ନାହିଁ, ତମେ କାମ କର, ତମ ପାଖକୁ ଆସିବା ଆରମ୍ଭ କରିବ। ତେଣୁ ଯଥାର୍ଥ ଚେତନା ପ୍ରତି ଯତ୍ନଶୀଳ ହେଇନଥିଲେ ଏ ଶରୀରକୁ ଗଢିବା, ସଯତ୍ନ କରିବା, ଚେତନଶୀଳ କରିବା, ଏ ପର୍ଯ୍ୟନ୍ତ ଆପଣ ଯତ୍ନ ଲିଷ୍ଟ କେୟାରଫୁଲ। କିନ୍ତୁ ବର୍ତ୍ତମାନ ସେଇ ଚେତନା ପୃଥିବୀ ପୃଷ୍ଠରେ ଆସିକିରି ଅବତରଣ କରିଛି। ଆପଣଙ୍କ ଘର ପାଖରେ ମିଳୁନଥିଲା, ଆପଣ କିଣି ପାରୁନଥିଲେ, ଖାଇ ପାରୁନଥିଲେ, ବର୍ତ୍ତମାନ ସଫିସିଏଣ୍ଟଲି ମିଳିଗଲା। ଗୋଟେ ଗୋଟେ ଗାଁରେ ଠିଆ ହେଇକିରି ପହଞ୍ଚିଲା ବେଳକୁ, ଆଜି ଓହ୍ଲେଇ ପଡିଲା ବେଳକୁ ଗୋଟେ ଛୋଟିଆ ଜାଗାରେ, ଅବଶ୍ୟ ସେଠି ଗୋଟେ କଲେଜ ଥିଲା, କଲେଜ ଛକରେ କିଛି ଦୋକାନ ଥିଲା, ଆଜି କଲେଜ ତ ବନ୍ଦ, ତେଣୁ ଦୋକାନ ଫୋକାନ ଠିକ ଭାବରେ ଖୋଲୁନି। ଯାଇ ଦେଖିଲା ବେଳକୁ ହଠାତ୍ ଗୋଟେ ପିଲା ମାନେ ପୁରା ଗାଡି ଚଲେଇ ଚଲେଇକିରି ପୁରା ଗୁପଚୁପ ନେଇକିରି ଆସିକିରି ପହଞ୍ଚି ଦେଇ ଛକରେ ପହଞ୍ଚିଗଲା, ଯୋଉଟା କି ଭୁବନେଶ୍ୱରରେ ମଧ୍ୟ ସାଇକେଲ ପେଲି ପେଲି ନଉଛନ୍ତି, ସେ ଗାଁରେ ପୁରା ଗାଡି ଚଢିକିରି ଆସିକି ଲଗେଇଦେଲା ଧାଇଁ ଧାଇଁ। ପାଖରେ 2 ମିନିଟ ଦେଖିଲା ବେଳକୁ ତା ଦେହରେ ଲେଖା ହେଇଛି କେକ୍ ମିଳିବ, ପିଜା ମିଳିବ, ପାସ୍ତା ମିଳିବ, କଣ କଣ ଆଇସ୍କ୍ରିମ ମିଳିବ, ଏସବୁ ଜିନିଷ ମାନେ ତାହେଲେ ଲେଖା ହେଇଛି। ମୁଁ ସେଟା ଭାବିଲି, ମୁଁ ଏଟା କଣ ଇଏ ମାନେ ଗାଁଟା କଣ ଇଏ ହେଇଗଲା କି, ସହର ହେଇଗଲା କି? କଲେଜଟା ଥାଇପାରେ, କିନ୍ତୁ ଦେଖନ୍ତୁ ତାଙ୍କର ଚଏସ୍ ଡିମାଣ୍ଡ କେମିତି ବଢି ବଢି ଚାଲିଛି। ସେଇଭଳିଆ ଶରୀରଟାକୁ ଗୋଟେ ସମୟରେ ଫିଙ୍ଗୁଥିଲେ, କାରଣ ଚେତନା ଆସିନଥିଲା। ବର୍ତ୍ତମାନ ଚେତନା ହେଇଗଲାଣି, ଶରୀରଟାକୁ ବର୍ତ୍ତମାନ ସଜାଡ଼ିବାର ବେଳ ଆସି ପହଞ୍ଚିଗଲା। ପୃଥିବୀ ପୃଷ୍ଠରେ ସେ ଚେତନା ଅବତୀର୍ଣ୍ଣ କରିଛି ଏବଂ ଯେଉଁ ଅଭିଜ୍ଞତା ବହୁତ ଲୋକ ଆଗରୁ ମନସ୍ତରରେ ପ୍ରାପ୍ତ କରିସାରିଛନ୍ତି, ସେଇ ମନସ୍ତରରେ ଯାହାକୁ ପ୍ରାପ୍ତି କରିଥିଲେ ଯୋଉ ଚେତନାକୁ, ସେଇ ଅଭିଜ୍ଞତା ଶରୀରକୁ ଦେବା ପାଇଁ ଚେତନା ବର୍ତ୍ତମାନ କ୍ରିୟାଶୀଳ ହଉଛି। ମନରେ ଭାବିଛି, ଠିକ ଅଛି, ତାପରେ ପ୍ରାଣ ଭିତରକୁ ଆସିବ, ତାପରେ ଶରୀର ଭିତରକୁ ଆସିବ। ଆଉ ଖାଲି ମନରେ ଭାବିଲେ କଣ ହବ? ଏଇଟାକୁ ମୁଁ ମନରେ ଭାବିଥିଲି, ଠିକ ଅଛି, ମନରେ ଭାବିଥିଲୁ ଅଛି, ମନରେ ଭାବିଥିଲୁ ମାନେ ମନସ୍ତରରେ ଥିଲା। ଧୀରେ ଧୀରେ ତାର କଣ ଆସିଲା, ପ୍ରାଣ ସ୍ତରକୁ ଆସିଲା, ତାପରେ ଶରୀର ସ୍ତରକୁ ଆସିଲା। ତେଣୁ ଇଏ କ୍ରିୟାଶୀଳ ହଉଥିଲା, ବର୍ତ୍ତମାନ ଧୀରେ ଧୀରେ କଣ କରୁଛି, ଶରୀର ଭିତରକୁ ପ୍ରବେଶ କରିବା ପାଇଁ ସେଇ ଚେତନା କ୍ରିୟାଶୀଳ କରୁଛି, ପ୍ରୟାସ ହଉଛି, ଚେତନା କ୍ରିୟାଶୀଳ ହଉଛି। ପୁନଶ୍ଚ ଶରୀରକୁ ଯଥାର୍ଥ ଆତ୍ମା ଏବଂ ଯଥାର୍ଥ ଜୀବନ ପ୍ରାପ୍ତିର ଆସ୍ପୃହା ପ୍ରାପ୍ତ ମଧ୍ୟ ହେବ, ତାହା ନିର୍ଭର କରିବ ଏକ ଉଚ୍ଚତର ଏବଂ ଅଧିକ ଦିବ୍ୟ ଚେତନା ଉପରେ। ଟେକି ଟାକିକରି ନେଇକରି ପିମ୍ପୁଡ଼ିଟାକୁ ଯଦି ରୁଖା ଉପରେ ଥୋଇ ଦିଅନ୍ତି, ତାହେଲେ ସିଏ କେବେ ହିମାଳୟ ଚଢିବ ବୋଲି ଭାବିବ? କାରଣ ତାକୁ ସିଏ ଚେତନାକୁ ଯିବାକୁ ପଡିବ। ହିମାଳୟ ଅଲଗା, ରୁଖା ହଉଛି ଅଲଗା।
ପିମ୍ପୁଡ଼ିର ସାମର୍ଥ୍ୟ ନାହିଁ ବୋଲି ସେ କେମିତି ସେ ରୁଖାକୁ ଯେମିତି ଚଢିଲା, ସେମିତି ତାକୁ ନେଇକରି ଏୟାର ଲିଫ୍ଟ କରିଦେଇକି ତାକୁ ନେଇକରି ଏଭରେଷ୍ଟରେ ଥୋଇଦିଅ। ତାକୁ ପଚାରିବ ତୋର ଅଭିଜ୍ଞତା କଣ? ସେ କହିବ ତଳେ ଥିଲେ କେମିତି ଲାଗୁଥିଲା, ରୁଖାରେ ଲାଗୁଛି କେମିତି ଲାଗୁଛି, ହିମାଳୟ ଉପରେ ଠିଆ ହେଇଛୁ କେମିତି ଲାଗୁଛି। ସେତେବେଳେ ସେ କହିବ ଡିଫରେନ୍ସ ହଉଛି ଏଇଆ। ମୂଳରୁ ସେ ରୁଖା ଦେଖି ନାହିଁ, ତଳେ ବୁଲୁଛି, ତାକୁ କହୁଛନ୍ତି ହିମାଳୟର ଅଭିଜ୍ଞତାଟା କଣ ହବ ମତେ କହ। How is it possible? କେମିତି ସେ କହିବ? ସେ ତ ମୂଳରୁ ଜାଣିନାହିଁ ଏ ଜିନିଷ କଣ, ମୁଁ ଜାଣିନାହିଁ। ଗୋଟେ ଲୋକକୁ ଠିଆ ହେଇକିରି କହିବ, ରସଗୋଲାଟା କେମିତି ଲାଗେ? ସେ ଅନେଇବ ଆପଣଙ୍କୁ। ଆପଣ ତାକୁ ଏତେ ରସଗୋଲା ତତେ ପ୍ରଶ୍ନ ପଚାରୁଛୁ ନା କଣ ପ୍ରଶ୍ନ ପଚାରୁଛୁ ନା ରସଗୋଲାଟା କେମିତି ଲାଗେ ନା ସେ ରସଗୋଲା କଣ? That is what I am asking. ରସଗୋଲାଟା କଣ? ଗୁରୁ ପଚାରୁଛନ୍ତି ଶିଷ୍ୟକୁ, ଶିବଧନୁ କିଏ ଭାଙ୍ଗିଥିଲା? କହିଲା ଆଜ୍ଞା ମୁଁ କାଲି ସ୍କୁଲକୁ ଆସିନଥିଲି, ଶିବଧନୁ କଣ ଭାଙ୍ଗିବା କଥା କେମିତି? ଆଉ ଜଣେ କହୁଛି ସେ ଦୁଷ୍ଟ ପିଲାଟା ସିଏ ଭାଙ୍ଗିଦବ। ଆଉ ଜଣେ କହୁଛି ତମେ କଣ ପାର୍ବତୀ କଣ ଜାଣିପାରୁନଥିଲେ ଆଗକୁ ଜାଗର ଆସୁଛି, ସେ ଶିବଧନୁଟାକୁ ଆଣିକି ଆମ ସ୍କୁଲରେ ଛାଡ଼ିଦେଇଗଲେ, ଭାଙ୍ଗିଦେଲା ପରେ କମ୍ପ୍ଲେନ କରୁଛନ୍ତି। ଶିବଧନୁ କଣ ଇଏ କଣ, ଚେତନା ତ ଯାଇନି ସେ। ତେଣୁ ଯଥାର୍ଥ ଆତ୍ମା ଏବଂ ଯଥାର୍ଥ ଜୀବନ ପ୍ରାପ୍ତିର ଆସ୍ପୃହା ମଧ୍ୟ ପ୍ରାପ୍ତ ହେବ, ତାହା ନିର୍ଭର କରେ ଏକ ଉଚ୍ଚତର ଏବଂ ଅଧିକତର ଦିବ୍ୟ ଚେତନା ଉପରେ। ଏ ଜିନିଷ ସମ୍ଭବ, ଏଟା ହବ, ଦିନେ ନା ଦିନେ ହବ, ଧୀରେ ଧୀରେ ଚାଲିଛି ବିବର୍ତ୍ତନରେ, ଏହା କ୍ଷିପ୍ର ଗତିରେ ଯିବ। ଜାଣିବ କେମିତି, ବୁଝିବ କେମିତି? ସେଇ ଯୋଉ ଉଚ୍ଚତର ଚେତନା ଡିସେଣ୍ଡ କରିବ। ସେ ଉଚ୍ଚତର ଚେତନାଟା କୋଉଠି ଅଛି? କୋଉଠି ଦୂରରେ ନାହିଁ, ମୋରି ଉପରେ ଝୁଲୁଛି। ମୁଁ ଚାହିଁଲେ ତାକୁ ଡିସେଣ୍ଡ କରେଇ ଦେଇପାରିବି, କିନ୍ତୁ ଯାଉନି। ଯିଏ ତ ଜାଣିନାହାନ୍ତି ଜାଣିନାହାନ୍ତି, କିଛି ମାନେ ଚେତନାଯୁକ୍ତ, ସେମାନେ ମଧ୍ୟ ଯିବାକୁ ଚାହୁଁନାହାନ୍ତି। ଆପଣମାନଙ୍କ ଭଳି କେତେ ଜଣ ଲୋକ ଚେଷ୍ଟା କରୁଛନ୍ତି ଖୋଜିବା ପାଇଁ, ଜାଣିବା ପାଇଁ। କାହିଁକି ଆର ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିବି? ଆର ଜନ୍ମରେ ହବ କିଛି ମାନେ ଅଛି? ଏ ଜନ୍ମରେ ମୁଁ ସୁନ୍ଦର ବାପା ମା ପାଇଛି, ସୁନ୍ଦର ପରିବେଶ ପାଇଛି, ସୁନ୍ଦର ପରିବେଷ୍ଟନୀ ପାଇଛି, କିଛି ପରିମାଣରେ ମୋର ଏକ୍ସପୋଜର ହେଇଗଲାଣି, ସବୁ ଯାକ ପାଇଛି। ମୁଁ ଏ ଜନ୍ମରେ ନ କରିକି ଆର ଜନ୍ମରେ କଣ ହବ, ଅନ୍ଧାରରେ କଣ ହବ, କେବେ ହବ, କେମିତି ହବ, ଆର ଜନ୍ମ ହବ କି ନାହିଁ, କେବେ ହବ ମୁଁ କହିପାରୁନି। ମୁଁ ଆର ଜନ୍ମ ପାଇଁ ରଖିଦେଇଯିବି, କିଏ ଦେଖିଛି ଆଗାମୀ ଜନ୍ମ? କିନ୍ତୁ ଚୈତ୍ୟ ସତ୍ତା ଜାଣିଛି କଣ ହବ। ଆଉ ଯଦି ଚୈତ୍ୟ ସତ୍ତା ଜାଣିଛି କଣ ହବ, ତାହେଲେ ଚୈତ୍ୟ ସତ୍ତା ଉପରେ ହାତ ଟେକି ଦିଅ, ହାତ ଟେକି ଦିଅ, ତାପରେ ସେ ଜାଣିଯିବ କଣ ହଉଛି, ଟେକି ଦିଅ। ଏହି ଅତି ଆଶ୍ଚର୍ଯ୍ୟ ପରିବର୍ତ୍ତନ, ଯୋଉ ୱାଣ୍ଡରଫୁଲ ଚେଞ୍ଜ, ମିରାକୁଲସ୍ ଚେଞ୍ଜ, ଯୋଉ ପରିବର୍ତ୍ତନ ଫଳପ୍ରଦ ହେବାର ସମୟ ଉପସ୍ଥିତ ହେଲାଣି। କାହିଁକି? ସେ ଚେତନା କାମ କରୁଛି, ଆପଣ କିଛି କରିପାରିବେନି। ଆପଣ ଚାହିଁଲେ ନ ଚାହିଁବା ସାଙ୍ଗରେ କିଛି ନାହିଁ, ଅଟୋମେଟିକାଲି ହେଇଯିବ। ଆପଣ କହିବେ ମୁଁ ଯିବି ନାହିଁ, ଗାଡି ବୁଲାଉଥିବେ, ଦେଖିଲା ବେଳକୁ ଗାଡିଟା ବୁଲିକିରି କଣ କରିବ ନା କୁଆଡେ ଗୋଟେ ପଶିଯିବ। ଆପଣ କଳ୍ପନା କରିପାରିବେ, ଭାବିପାରିବେ। ସେତେବେଳେ ଭାବିବାରେ ତ ମୁଁ ତ ଯିବାରେ ନଥିଲା, ମୁଁ କେମିତି କଣ କଲି? ଆରେ ସେଇଠିକି ଯିବାର ଥିଲା ଯୋଉଠି ନିୟତି ନିର୍ଘଣ୍ଟିତ ହୋଇଥିଲା, ନିୟତି ନିର୍ଦ୍ଧାରିତ ହେଇଥିଲା, ପାଦଟା ଆପେ ଆପେ ଖିଚି ହେଇକି ଯାଉଛି, ଟାଣି ହେଇକି ଯାଉଛି। ଆପଣ କହିବେନି ଯେ ଏଟା ମୁଁ ଭାବିଥିଲି ନ ଯିବି, ଏସବୁ ଏଟା ମନର କଥା। କିନ୍ତୁ ଗୋଟେ ହାୟର ଫୋର୍ସ, ହାୟର କନସିୟସନେସ୍ ଆପଣଙ୍କୁ ସେପଟେ ଟାଣି ଟାଣିକିରି ଖିଞ୍ଚି ଖିଞ୍ଚିକିରି ନଉଛି, ତେଣୁ ଆପଣ ଚାଲି ଯାଉଛନ୍ତି। ଆପଣ ନିଜର ଆୟତ ଭିତରେ ନାହାନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଅଧିକାଂଶ ଏହି ଅସାଧାରଣ ସମୟର ସୁଯୋଗ ଲାଭ କରିବେ। କେବଳ ଆମେ କହିବା ନା ଯେ ଆମେ ଯୋଉଠି ଏଇମାନେ ଯୋଉମାନେ ବସିଛନ୍ତି ତାଙ୍କ ପାଇଁ ଯୋଗ୍ୟ, ଯୁକ୍ତିଯୁକ୍ତ। କଳ୍ପନା କରିପାରିବେ, ଭାବିପାରିବେ, ଅନେକ ବାଟ ଆସିକରି ପହଞ୍ଚିଲେ। ଆପଣ ହୁଏତ ଚାଲି ଚାଲି କିଛି ପରିମାଣରେ ବିଶ୍ରାମ ମାଗୁଛନ୍ତି, କିଛିଟା ବିଶ୍ରାମ ମାଗୁଛନ୍ତି, କାରଣ ଆପଣ ଥକି ପଡ଼ିଲେଣି, ଟାଇମ୍ ନିଡ୍ସ ଏ ବ୍ରେକ୍। କିନ୍ତୁ ବର୍ତ୍ତମାନ ବାହାର ଲୋକ ଯିଏ ଚାଲି ନାହାନ୍ତି, ଯିଏ ମୂଳରୁ ଘରୁ ବାହାରି ନାହାନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି, ଆମକୁ ଡାକ ଆମେ ଯିବୁ, ଆମକୁ ଡାକ ଆମକୁ ଯିବୁ। ଫୁଟବଲ ଖେଳିଥିବେ, ଖେଳି ଖେଳିକି ଜଣେ ଥକି ଗଲା ପରେ ତାପରେ କଣ କରିବେ, ଗୋଟେ ରେଷ୍ଟରେ ବସେଇଥିବ, ତାକୁ କଣ କରିବେ, ଏଥିରୁ ଜଣକୁ ବାଦ କରିଦେବେ, ସେଠି ସେ ଷ୍ଟ୍ରାଇକରକୁ ନେଇ ଆସିବେ ତୁଆ, କାରଣ ଥକି ଗଲାଣି, ସେ ଆଉ ମାନେ ଦୌଡ଼ି ପାରିବନି, ତାର ବିଶ୍ରାମ ଦରକାର। ସେକେଣ୍ଡ ହାଫରେ ତାକୁ ନେଇ ଆସିଲେ। ବର୍ତ୍ତମାନ ଯେମିତି ଆପଣ ଆଇପିଏଲ ଆଜି ଯେମିତି ଫାଇନାଲ ମ୍ୟାଚ୍ ସେଥିରେ ଯେମିତି ଇମ୍ପାକ୍ଟ ପ୍ଲେୟାର ବୋଲିକରି କହୁଛନ୍ତି, ଏଇଭଳିଆ ଶବ୍ଦ, ସେଇଭଳିଆ ଯୋଉ ଜିନିଷ ଅଛି ସେଇଭଳିଆ, କିନ୍ତୁ ନିଶ୍ଚିତ ଭାବରେ ହବା। ଯାହା ପଢିଲେ ତାକୁ ଦୁଇ ଚାରି ଲାଇନ କେବଳ ତର୍ଜମା କରିବା। What is offered to man is by material nature as his field of experience is a very narrow strip of life, bounded in all sides. ମଣିଷକୁ ଯାହା ଦିଆଯାଇଛି, ଯୋଉ ନୀତି ନିୟମ ଧରି ସେ ଚାଲିଛି, ଯାହାକୁ ସ୍ୱାଧୀନତା ବୋଲିକରି କହୁଛି, ଯାହାକୁ କଣ କରିଛନ୍ତି ତାଙ୍କୁ ଅଧିକାର ବୋଲିକରି ତାଙ୍କ ଅଧିକାର ସୂତ୍ରରେ ତାଙ୍କୁ ଦିଆଯାଇଛି, ତାହା ହଉଛି ବହୁତ କ୍ଷୁଦ୍ର। What is offered to man, ମଣିଷକୁ ଯାହା ଅଫର କରାଯାଇଛି, କିଏ ଦେଇଛି ନା ମ୍ୟାଟେରିଆଲ ନେଚର।
ଜଡ଼ ପୃଥିବୀ, ଭୌତିକ ପୃଥିବୀ ଯାହା ଦେଇଛି, ଆଉ ଫିଲ୍ଡ ଅଫ ଏକ୍ସପିରିଏନ୍ସ, ତାର ଅନୁଭୂତି କ୍ରମରେ ତାକୁ ଯାହା ଯୋଗେଇଛି, ସେ ହେଉଛି ବହୁତ କ୍ଷୁଦ୍ର, narrow strip of life, bounded from all sides. ଏତେ କ୍ଷୁଦ୍ରତା, ଚାରିପଟରୁ ବନ୍ଧା ହେଇକି ରହିଛି। ଆମେ ଭାବୁଛୁ ଆମେ ସବୁ ଯାକ ମିଳିଗଲା। ଗାଁରେ ଥିଲି, ଆସିକିରି ପହଞ୍ଚିଲି, ଜାଗା ଖଣ୍ଡେ କିଣି ଘର କଲି, ଆଉ କଣଟା କରିଥାନ୍ତି କି? Just imagine, that is what, just imagine ମୁଁ କଣ କରୁଛି। His knowledge is enveloped by ignorance. ଜ୍ଞାନଟା ତାର କଣ କରିଛି? ଘୋଡେଇ ହେଇ ରହିଛି। କାହା ଦ୍ୱାରା? ଇଗ୍ନୋରାନ୍ସ ଦ୍ୱାରା। His power, ତାର ଯୋଉ ଶକ୍ତି, ଯୋଉ କ୍ଷମତା ଥିଲା, ସେ ପାୱାରଟା କଣ ହେଇଛି? Restricted by limitations. ତାର ଯୋଉ ଜ୍ଞାନ ଥିଲା, ସେ ଜ୍ଞାନକୁ ଘେରିକି ରଖିଛି କିଏ ସେ ନା ଅଜ୍ଞାନତା। ତାର ଯୋଉ ଶକ୍ତି ଥିଲା, ତାକୁ ରେଷ୍ଟ୍ରିକ୍ଟ କରିଦେଇଛି, ସୀମିତ କରିଦେଇଛି କିଏ ସେ? ବାଇ ଲିମିଟେସନ। ସୀମିତ ହେଇଯାଇଛି, ସୀମିତତା ଦ୍ୱାରା ସେ ସୀମିତ ହେଇଯାଇଛି, କ୍ଷୁଦ୍ର ହେଇଯାଇଛି। His life, ତାର ଯୋଉ ଜୀବନଟା, ସରାଉଣ୍ଡେଡ ବାଇ ଡେଥ୍। ମୃତ୍ୟୁ ତାକୁ ବିସିଜ୍ କରିଦେଇଛି, ସିଜ୍ କରିଦେଇଛି, ସରାଉଣ୍ଡ କରି ରଖିଛି, ଚାହିଁଲେ ବି ଯାଇପାରିବନି। ଆପଣ ଭାବୁଛନ୍ତି ମୁଁ ଫ୍ରିଲି ବୁଲୁଛି, ଫ୍ରିଲି ବୁଲୁନାହାନ୍ତି। ଜଣେ ଲୋକ ତାର 200 ମିଟର ଭିତରେ ସେ ବୁଲୁଛି, ପରିଧି ଭିତରେ ବୁଲୁଛି, ବନ୍ଧା ହେଇଛି, ଗାଈ ବାଛୁରୀ ବନ୍ଧା ହେଇଛି, ତା ଭିତରେ ବୁଲୁଛି, ସେ ଭାବୁଛି ମୁଁ ଫ୍ରି। ତାକୁ ଛାଡ଼ି ଦେଇକି ଯୋଉ ଫ୍ରି ଲୋକଟା ବୁଲୁଛି, ସିଏ ଭାବୁଛି ଯାହା ତୁ ବନ୍ଧା ହେଇଛି, ମୁଁ ଖୋଲି ଯାଇଛି। କିନ୍ତୁ ସେ ଭାବୁନି ଯେ ଆର 200 ମିଟର ଭିତରେ ବୁଲୁଛି, ତାର 1 କିଲୋମିଟର ରେଡିୟସ୍ ଭିତରେ। ଇଏ ବି ବଦ୍ଧ, ସିଏ ବି ବଦ୍ଧ। ସିଏ କିନ୍ତୁ ଦୁଃଖ କରୁନି, ଆଉ କଣ, ମୋର ତ ବନ୍ଧା ହେଇଛି, ତାର ମାନି ନେଇଛି, ତାର ନିୟତିକି ସେ ଧରି ନେଇଛି। କିନ୍ତୁ ଧରି ପାରୁନି କିଏ ସେ? ଯିଏ 2 କିଲୋମିଟର ଭିତରେ ବୁଲୁଛି, ସେ ଜାଣିପାରୁନି ଯେ 2 କିଲୋମିଟର ପରେ ତାର ପାଶବଦ୍ଧ ହେଇକି ରହିଛି ବୋଲି। Life surrounded by death, his instruments of the senses, ଇନ୍ଦ୍ରିୟର ସେ ରେଷ୍ଟ୍ରିକ୍ଟେଡ ବାଇ କଣ? By their range and imperfect of their operation. Range and imperfection, ସେଇ ଅପୂର୍ଣ୍ଣତା ଭିତରେ ସେ କଣ କରୁଛି? ରେଷ୍ଟ୍ରିକ୍ଟେଡ ହେଇକି ରହିଛି। ରେଷ୍ଟ୍ରିକ୍ଟେଡ ମାନେ ତାକୁ ସୀମାବଦ୍ଧ କରିଦେଇଛି, କରିଦିଆଯାଇଛି। Restricted by the sense, by their range and imperfections, imperfect. ସେମାନେ ତାଙ୍କର ରେଞ୍ଜ ଭିତରେ ସେମାନେ କଣ ହେଇଛନ୍ତି? ରେଷ୍ଟ୍ରିକ୍ଟେଡ ହେଇକି, ରେଷ୍ଟ୍ରିକ୍ସନ ଭିତରେ ରହିଛନ୍ତି ଆଣ୍ଡ ଇମ୍ପରଫେକ୍ଟ ହେଇକି, ଅସମ୍ପୂର୍ଣ୍ଣ ରହିଛନ୍ତି। କାହା ଭିତରେ ନା ପୂର୍ଣ୍ଣତା କାମ ଭିତରେ ଅପୂର୍ଣ୍ଣ ହେଇକି ରହିଛନ୍ତି। କିନ୍ତୁ ଏଇଠି ଶେଷ କଥା ନୁହେଁ, ଏଇଟା ଜୀବନର ଶେଷ ଅଧ୍ୟାୟ ନୁହେଁ। କାହିଁକି ସେ ତାପରେ ଯାଉଛନ୍ତି, but behind this constricted exterior, ଯୋଉ କନଷ୍ଟ୍ରିକ୍ଟେଡ ଯିଏ ବାନ୍ଧିକି ରଖିଛି, ଯୋଉ ସୀମିତତା କଥା କାହିଁ କହିଲେ, ମୁଁ ଆଉ ଥରେ କହୁଛି। ନଲେଜ ଏନଭଲଭଡ ବାଇ ଇଗ୍ନୋରାନ୍ସ, ଅଜ୍ଞାନତା ଦ୍ୱାରା ଜ୍ଞାନ ବନ୍ଧି ହେଇ ରହିଛି। ଶକ୍ତିଟା ରେଷ୍ଟ୍ରିକ୍ଟେଡ ହେଇଛି ଲିମିଟେସନ ଦ୍ୱାରା। ଲାଇଫଟା ସରାଉଣ୍ଡେଡ ହେଇଛି, ବାନ୍ଧିକି ବନ୍ଧା ହେଇକି ରହିଛି, ଆବଦ୍ଧ ହେଇକି ରହିଛି ମୃତ୍ୟୁ ଦ୍ୱାରା। ଇନଷ୍ଟ୍ରୁମେଣ୍ଟ ଗୁଡାକ କଣ ହେଇଛି ନା ସେନ୍ସ ରେଷ୍ଟ୍ରିକ୍ଟେଡ, ଇନ୍ଦ୍ରିୟ ଦ୍ୱାରା ବନ୍ଧ ରହିଛି, ପରଫେକ୍ସନ ତା ପାଖକୁ ଆସୁନାହିଁ। ତେଣୁ ଏଇ ଯୋଉ ରେଷ୍ଟ୍ରିକ୍ସନ, ଏଇ ଯୋଉ ଲିମିଟେସନକୁ ଯାହାକୁ ଆପଣ ଦେଖୁଛନ୍ତି, ତାକୁ ଦେଖି ସାରିଲା ପରେ କଣ କରିବେ? ଭାଙ୍ଗି ପଡିବେ। ଜମା ଭାଙ୍ଗିବା ଦରକାର ନାହିଁ। କିନ୍ତୁ ବିହାଇଣ୍ଡ this କନଷ୍ଟ୍ରିକ୍ଟେଡ ଏକ୍ସଟେରିୟର, ବାହାରକୁ ଯାହା ଦେଖାଯାଉଛି, ଆବଦ୍ଧ ଭଳିଆ ଦେଖାଯାଉଛି, ସୀମିତ ଭଳିଆ ଦେଖାଯାଉଛି, ତାର ବାହାରେ there are larger expanses, ବହୁତ ବଡ ଅଛି। ଘରଟାକୁ ଆପଣ ଯେମିତି ବାରମ୍ବାର ସେଇ କଥା କହୁଛି, ଘରଟାକୁ ଆପଣ କଣ କରିଛନ୍ତି? କବାଟ ଫବାଟ ଦେଇକିରି, ଝରକା ଦେଇକିରି ବନ୍ଦ କରିକି ବାହାରକୁ ଦେଖୁନାହାନ୍ତି। ଆରେ ବାହାରକୁ ଯାଉନାହାନ୍ତି, ଛାତ ଉପରକୁ ଦେଖୁନାହାନ୍ତି, କେତେ ବିଶାଳ ଜିନିଷ ଦେଖିବେ। ତେଣୁ ଯାହା ଦେଖାଯାଉଛି, ଯାହା ଭାବୁଛନ୍ତି, ଇଏ ହଉଛି ଗୋଟେ ସଂକୀର୍ଣ୍ଣତାର ପ୍ରତୀକ। ସେଇ ସଂକୀର୍ଣ୍ଣତାର ବାହାରକୁ ଚାଲିଗଲା ପରେ ବହୁତ ଜିନିଷ ଅଛି ଜୀବନରେ ଦେଖିବା ପାଇଁ। Large experiences of the being and on gaining entry into them, ଯଦି ଆପଣଙ୍କୁ କୌଣସି ପ୍ରକାର ପାସପୋର୍ଟ ମିଳିଗଲା, ତା ଭିତରୁ କୌଣସି ପ୍ରକାର ପ୍ରବେଶ କରିଯିବା ପାଇଁ, gaining entry into them ଯଦି ପାଇଗଲେ, the sphere of experience widens for man, ବଢିଯିବେ। ଯେମିତି ଘର ଭିତରେ ଥିବେ, ଭାବିବେ ଏଇଟା ମୁଁ ସବୁ କିଛି, ଆଉ କିଛି ନାହିଁ, ସୀମାବଦ୍ଧ। କିନ୍ତୁ ଯଦି ବାଇଚାନ୍ସ ଆପଣଙ୍କୁ ଯେମିତି କୁହାଯିବ, ଝରକା ଖୋଲିଦେବେ, ଆଉ ଟିକେ ଦେଖିବେ, ଛାତ ଉପରକୁ ଚାଲିଯିବେ, ଆଉ ଗୋଟେ ଦେଖିବେ। ଯଦି ତାକୁ ଛାଡି ହିମାଳୟ ଉପରକୁ ଚାଲିଯିବେ, ସେବେ ଆହୁରି ଅନେକ ଜିନିଷ ଦେଖିବେ। ଯଦି ଚନ୍ଦ୍ରପୃଷ୍ଠରେ ଦେଖିବେ, ଆହୁରି ଅନେକ ଜିନିଷ ଦେଖିବେ। ସେଇଭଳିଆ କହୁଛନ୍ତି, ବାଇଚାନ୍ସ ଯଦି ଆପଣଙ୍କୁ ଏଣ୍ଟ୍ରି ଅପସନ ଦିଆଯାଏ, କୌଣସି ପ୍ରକାର ତା ଭିତରକୁ ପ୍ରବେଶ କରିବାର ଯଦି ଆପଣଙ୍କୁ ଅଧିକାର ଦିଆଯାଏ, ଏଣ୍ଟ୍ରି ଯଦି ଦିଆଯାଏ, ତାହେଲେ କଣ ହବ? ଆପଣଙ୍କର ଯୋଉ ସୀମିତ ଅନୁଭୂତି, ସ୍ପିୟର ଅଫ ଏକ୍ସପିରିଏନ୍ସ, ଅନୁଭୂତିର ଯୋଉ ବଳୟ ଥିଲା, ସ୍ପିୟର ଥିଲା, ସେ ଧୀରେ ଧୀରେ କଣ କରିବ? ୱାଇଡେନ୍ ଇନ୍ ମ୍ୟାନ୍, ବଢିଯିବ। ଯେ ପକ୍ଷୀ ଉଡେ ଯେତେ ଦୂର, ନ୍ୟାଚୁରାଲି ଆପଣ ବଢିବା ଆରମ୍ଭ କରିବେ। ଆଉ ସେତେବେଳେ ଆପଣ କହିବେ ନା, ମୁଁ ଗୋଟେ ମୃତ୍ୟୁ ଅନୁବନ୍ଧିତ କ୍ଷୁଦ୍ରତା, ଅଜ୍ଞାନ ଦ୍ୱାରା ବନ୍ଧା ହେଇଛି ମୋର ଜ୍ଞାନ, ସୀମିତତା ମତେ ବାନ୍ଧି ଦେଇଛି ମୋର ଶକ୍ତିକୁ, ଇମ୍ପରଫେକ୍ସନ ମତେ କଣ କରୁଛି ନା ପରଫେକ୍ଟ ହେବା ପାଇଁ ମନା କରୁଛି, ସେନ୍ସ ଅର୍ଗାନ ଗୁଡାକ ମତେ ରେଷ୍ଟ୍ରିକ୍ଟ କରିଦେଇଛି। କାହାକୁ? ଇନଷ୍ଟ୍ରୁମେଣ୍ଟ ଗୁଡାକୁ। ସେତେବେଳେ ଆପଣ କହିବେ କାରଣ ଆପଣ ଚେତନାର ଅଭିବୃଦ୍ଧି ହେଇଗଲାଣି, ଗତି ଜାଗୃତି ଭିତରକୁ ଆସିଲେଣି, ଆଗକୁ ଗଲେଣି। ଏଇ ସ୍ତରକୁ ଯିବା ପରେ ଆପଣ ଦେଖିବେ ଧୀରେ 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 ୱାଇଡେନିଂ। କେମିତି କଣ ତା ଭିତରକୁ ଗଲେ ତ ୱାଇଡେନ୍ ହେବେ ନା। ଆରେ ଗଲେ ତ ବଡ ୱାଇଡେନିଂ ହେବେ। ବା ବେଙ୍ଗ ଯେମିତି ଭାବିଲା ମୁଁ ହଉଛି ସବୁଠାରୁ ବଡ ଜୀବ, ଫୁଲି ଫୁଲି କରି ଫାଟିଲା। ସେମିତି ଯଦି ଗୋଟିଏ ମାନେ ସାଧାରଣ ଚୁଆଟାଏ ସିଏ ଯଦି ଗର୍ବ କରିବ ମୁଁ ହଉଛି ସମୁଦ୍ର ଠାରୁ ବଡ, କାରଣ ସିଏ କେବେ ସମୁଦ୍ର ଦେଖି ନାହିଁ, ମୁଁ ହଉଛି ସମୁଦ୍ର ଠାରୁ ବଡ, ପାଣି ଧାରଣ କରି ରହିଛି। ତେଣୁ ଗୋଟେ ସମୟରେ ଏ କ୍ଷୁଦ୍ର ଅହଙ୍କାର ଯୋଉ ଲିମିଟେସନ ଗୁଡାକ କେତେ ବାଟ ଯିବ? ଆଉ ଥରେ ଯଦି ସେ ସ୍ତରଟାକୁ ଅତିକ୍ରମ କରି ଆଗକୁ ଚାଲିଗଲା, ତାହେଲେ ସେତେବେଳେ ଆପଣ କଣ ଦେଖିବେ? ୱାଇଡନେସ୍, ବିଶାଳତା, ବିସ୍ତୃତି। ନ୍ୟାଚୁରାଲି ଆପଣ ବିସ୍ତାରିତ ହେଇଯିବେ, ସେଇ ବିଶାଳତା ଭିତରକୁ ଆପଣ ପ୍ରବେଶ କରିବେ। ସମୟର ଆହ୍ୱାନ। କରିବା। ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ, thank you.